ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଫୁଟବଲ ମହାକୁମ୍ଭ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କେସିଏସ୍ର ଝଣ୍ଡା ଉତ୍ତୋଳନ କରି ଫୁଟବଲ ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବୋଡେନ, ସିନାପାଲି ଓ ଖଡ଼ିଆଳ ବ୍ଲକର ସମୁଦାୟ 69 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହା ଆସନ୍ତା ଡିସେମ୍ବର 4 ତାରିଖ ଯାଏ ଚାଲିବ। ଦିବା ଓ ରାତ୍ରିରେ ଫ୍ଲଡ୍ ଲାଇଟ୍ରେ ଫୁଟବଲ ଖେଳ ହେବ। ଆଜିର ଉଦ୍ଘାଟନୀ ଉତ୍ସବରେ ଦୁଲଦୁଲି ବାଦ୍ୟ, ଦାସକାଠିଆ ନୃତ୍ୟର କଳାକାରମାନେ ନୃତ୍ୟ ଗୀତ ଗାଇ ବାଡ଼ ଫୁଟାଇ ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫୁଟବଲ ଖେଳାଳିମାନେ ଶାନ୍ତି ଶୃଙ୍ଖଳା ସହ ଫୁଟବଲ ଖେଳିବେ ବୋଲି ଶପଥ ନେଇଥିଲେ। ପ୍ରଥମ ସନ୍ଧ୍ୟାରେ ସିନାପାଲି ଓ ଖଡ଼ିଆଳ ଦଳ ମଧ୍ୟରେ ଫୁଟବଲ ଖେଳ ଆରମ୍ଭ ହୋଇଥିଲା। ଖଡ଼ିଆଳର କେସିସି ବ୍ଲକ କ୍ଲବ ଆଜିକୁ ମିଶାଇ 3 ବର୍ଷ ହେଲା ମହାକୁମ୍ଭ ଫୁଟବଲର ଆୟୋଜନ କରିଆସୁଛି। ଆସନ୍ତା ଦିନରେ ଖଡ଼ିଆଳ ଫୁଟବଲର ହବ୍ ପାଲଟିବ ବୋଲି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।